ଆଜି ସକାଳୁ ସକାଳୁ କ'ଣ ସବୁ ମାର୍କେଟିଂ ଆସିଲା? ପାଣି ଚିଙ୍ଗୁଡ଼ି ବୋଲିକିନା କୁହାହେଲା ନା କ'ଣ?
ହଁ, ସେ ଚିଙ୍ଗୁଡ଼ି ଗଲା ବେଳକୁ ସରିଯାଇଛି।
ହୁଁ, ଛୋଟ ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି ନାହିଁ ତ ମାଛ ଧରି ପଳେଇ ଆଇଲି, ସେ ଇଏ ଗୋଲାପ ମାଛ। 1.5 କେଜି। 300 ଟଙ୍କା।
କେତେକୁ? କେଜିକୁ?
କେଜି 200। 1.5 କେଜି ଧରିକି ପଳେଇ ଆସିଲି। ଇଆଡ଼େ ଦେଖିଲା ବେଳକୁ ତାପରେ ଗଲି ସେ ମାର୍କେଟିଂ କରିକି ଅଣ୍ଡା ବି 100 ଟଙ୍କାର କେତେଟା ଦେଲା କି। ମାର୍କେଟିଂ କରିକି ଆସିଲା ବେଳକୁ ରାସ୍ତାରେ କଙ୍କଡ଼ା ଦେଖିଲି। କଙ୍କଡ଼ା ଆଣିକି ଗଲା ବେଳକୁ ସେ ଆଉ ଜଣେ କିଣିଦେଲା ସବୁ ଯାକ। ଆଉ ଥରେ କେବେ ଆଣିବ ଗଲା ବେଳକୁ ରବିବାର ଦିନ ଆଣିବ ବୋଲି କହିଲା। ଆଉ
କଙ୍କଡ଼ା ନାହିଁ ହେଲେ?
ଟିକେ ଆସିଲା ବେଳକୁ ଆଉ ଗୋଟେ ମାଇକିନା ଗୋଟେ ଆଣିଛି ଇଏ ଚିଙ୍ଗୁଡ଼ି, ସେଇ ପାଣି ଚିଙ୍ଗୁଡ଼ି। ସେଇଟା ଆଉ ଥରେ ପାଏ ଧରିକି ଆସିଲି। ଖା, କେତେ ଖାଉଛୁ।
କଙ୍କଡ଼ା ନାହିଁ?
କଙ୍କଡ଼ା ନାହିଁ।
ଚିଙ୍ଗୁଡ଼ି।
ଅଣ୍ଡା, ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି।
ବୋଲେ ମୁଁ ଜଣେ ଖାଉଛି ନା କ'ଣ? ଖା, କେତେ ଖାଉଛୁ ବୋଲିକି।
ଖା, ସବୁ ପ୍ରକାର।
ଏ ବାପା, ରାକ୍ଷସୁଣ୍ଡା ବୋଲି ଭାବିବେ। ମୁଁ ଆଗ ଜଣେ ଖାଇଲା ଭଳିଆ ଏତିକି ଯାକ ଖାଇଦେଲା ବେଳକୁ ସବୁ ମୋର ନା।
ତୁ ତ ଖାଇବୁ। ଛତୁ ଟିକେ ଧରିକି ପଳେଇ ଆସିଲି ଆଉ।
କାହା ପାଇଁ?
ଗୁଗୁଲୁ।
ଗୁଗୁଲୁ ଛୋଟ ଚିଙ୍ଗୁଡ଼ି ତ ଖାଇବନି।
ମାଛ?
ସିଏ ବି ଖାଇବନି, ଡୁଙ୍ଗଲୁ ବି ଖାଇବନି।
ହଁ, ଏତିକି ହଉଛି।
ସେଇଥିପାଇଁ ତ କହିଲି କମ୍ ଆଣିବା ପାଇଁ, ସେମାନେ ଖାଉନାହାନ୍ତି।
ଯାହା କରୁଛୁ କରେ।
ଦିନକୁ କେତେ ଥର ଚା କି କଫି କି କେତେ ଥର ହେଉଛି?
ତୁ ଦେଇପାରିବାର ଅଛି।
ହୁଁ, ଏଇଟା ଗୋଟେ ନିଶା, ଜଣା ନା ନାଇଁ? ହୁଁ।
ହଉ, ମଦ ତ ନାଇଁ, କଣ ହେଲେ ପିଇବା ଆଉ।
ହୁଁ, ଚାଟା ହେଉଛି ସବୁଠୁ ବଡ଼ ନିଶା ଦ୍ରବ୍ୟ, ନିଶା ଜିନିଷ। ଚା ଯେମିତି ନିଶା ଧରିବ।
ଏଥର ଚା ପିଇକି ଏକା ରାସ୍ତାରେ ଗଡୁଛନ୍ତି ନା କଣ?
ରାସ୍ତାରେ ଗଡ଼ିବା ଦରକାର ନାହିଁ। ପାର୍ଟ ପୁର୍ଜା ଯେତେବେଳେ ଡ୍ୟାମେଜ୍ ହେଇ ଚାଲିବ, ହଁ।
କିଛି ନ ଖାଇବା ଲୋକଗୁଡ଼ାକ ବେଶୀ ଡ୍ୟାମେଜ। ତୁ ଯା ତ, ତୁ ଆଉ ସେ ବେଶୀ ବ୍ଲଗ୍ କରନା।
ବ୍ଲଗ୍ ହେଇପାରୁନି ପରା, ସେଇଥିପାଇଁ କରୁଛି ମୁଁ। ବ୍ଲଗ୍ ହେଇପାରୁନି ବୋଲି ତ କରୁଛି ମୁଁ। ଆଉ ମୁଁ ଯେତିକି ପୁରା ଗୋଟେ ଦିନ ଭିତରେ ଯଦି କରିଥାନ୍ତି, ମାନେ ତ କେତେ କେତେ ହେଇଯାଇଥାନ୍ତା।
ଯା।
କେତେବେଳେ ହେଇବି ଦିନକୁ ଗୋଟେ ବ୍ଲଗ୍ କି ସେ ଯେଉଁ ବନ୍ୟା ଆସିଲା ଭଳିଆ ନଦୀରେ, ସେମିତି ମୋର ବ୍ଲଗ୍ରେ ବନ୍ୟା ଆସିଯାଇଥାନ୍ତା।
ଦିନକୁ ଗୋଟେ ବ୍ଲଗ।
ମୁଁ ଖାଲି କରିପାରୁନି କେତେଟା ଜିନିଷ।
ହଉ, ତୁ ଯା।
ହୁଁ।
ହଁ, ଟିକେ କାଫି ଟିକେ ବନେଇକି ଆଣିଦେ ଯା।
କାଫି ଟିକେ ବନା ହବନି ଆଜି। କେତେ ଥର ବନା ହବ? କାଫି ଟିକେ ପିଇବାର ନାହିଁ।
ରଖ ରଖ, ଯା।
ଆଜି ପୁରା ଫୋକସ୍ ଜଣଙ୍କ ଉପରେ ଏକା ଦେଖେଇବି।
ହଁ, କିଛି କାମ ଅଛି କି?
ଆଉ କିଛି କାମ ନାହିଁ ବୋଲି ତ କରୁଛି ପରା। ହେଇଗଲା। ଆଜି ଆସିଯାଇଛି ଛୋଟ ଚିଙ୍ଗୁଡ଼ି। ୟାର ଦେଖିପାରୁଛନ୍ତି ନା, ୟାର ଯେଉଁ କ'ଣ ସିଂହ, ସିଂହ ନା କ'ଣ କହିବେ ଏଇ ଯାକ?
ଶୁଣ୍ଢ।
ଶୁଣ୍ଢ, ସେ ଯାହା ବି, ଏଇ ଯାକୁ କାଢ଼ିବା ବସି ବସିକି ତ ବହୁତ ଇମ୍ପସିବଲ୍ କାମ। ମାନେ ପସିବଲ୍ ହେବନି କହୁନି, କିନ୍ତୁ କେମିତି ଇଜି ୱେରେ କଢ଼ାଯାଏ ୟାକୁ ଆଜି ଦେଖେଇବି। ଆଗରୁ ଦେଖେଇଥିଲି କି ନାହିଁ ମନେ ନାହିଁ, କିନ୍ତୁ ଆଜି ଦେଖେଇବି। ଆଉ ସେପଟୁ ଆସିଯାଇଛି କୋଲାବ ନଦୀର ମାଛ। ଆଜି ଫ୍ରେଶ୍ ମାଛ କୁହା ତ ଯାଉଛି ସେମିତି, କିନ୍ତୁ କୋଲାବ ନଦୀର ମାଛ ହେଇଥିବ କି ନ ହେଇଥିବ ଖାଇଲେ ଯାଇକି ଜଣାପଡ଼ିବ।
କଲର ଜାଣିନୁ କି? ମାଟିଆ କଲର।
କଲର। ହୁଁ, କିଏ ଜାଣେ ହେଇଥିବ ବି। ସବୁ ମାଛକୁ ସେମିତି କହିଦେଉଛନ୍ତି ନା, ସେଥିପାଇଁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ।
ଯେମିତିକି କହି ଆସୁଛି ଆଉ ମୁଁ ବି ସେଇଭଳିଆ ହିଁ କରେ। ଯଦି ଲାଇଫ୍ରେ ଖୁସି ନାହିଁ ତ ଚେଷ୍ଟା କରନ୍ତୁ ଯେଉଁ ୱେରେ, ବଟ୍ ଗୁଡ୍ ୱେରେ ଚେଷ୍ଟା କରନ୍ତୁ କି ଆପଣଙ୍କ ଲାଇଫ୍ରେ ଯେମିତିକି ଖୁସିଟା ରହିପାରିବ ବା ଆପଣ ଚେଷ୍ଟା କରିପାରିବେ। ତ ସେମିତି କିଛି। ଆଉ ଆଜିର ଯେମିତିକି ମୁଁ ଭିଡ଼ିଓ ତ କରିଥିଲି ଆଗରୁ, ଆଉ ଆଜି ସାନ ପୁଅ ଯାଇଛି ତା'ର ଫାଷ୍ଟ ଆଜି ଗଲା କ୍ଲାସ୍ କରିବା ପାଇଁ। ତ ଜଏନିଂ ପରେ ତ ଯାଇନଥିଲା, ଷ୍ଟାର୍ଟିଂ ଆଜି। ତ ଦେଖାଯାଉ ତାର ଏକ୍ସପିରିଏନ୍ସ କ'ଣ first day school, sorry school କହୁଛି, କଲେଜ ଯାଇକି ଆଉ ତାର କ'ଣ ଏକ୍ସପିରିଏନ୍ସ ସେଇଟା ଦେଖାଯିବ ଆସିଲା ପରେ ହିଁ ତାର ନେବା, ସେ କ'ଣ କହୁଛି କ'ଣ ନାହିଁ, କେମିତି କ'ଣ ହେଲା ସବୁକିଛି। ଆଉ ମୁଁ ଏବେ ବର୍ତ୍ତମାନ ରୋଷେଇ କରିବାର ପାଖରେ, ମାନେ କୁକିଂ କରିବା ପାଇଁ ଆସିଯାଇଛି ଆଜି। ଯେମିତିକି ଦେଖିପାରୁଥିବେ ଏତେ ସାରା ଜିନିଷ। ଠିକ୍ ଅଛି, ଏପଟେ ଖରା ବି ହେଉଛି, ବର୍ଷା ବି ହେଉଛି, ଶୁଖା ହେଇଯାଇଛି ସବୁକିଛି। ଦେଖି ଦେଖିକି ରହିବାକୁ ପଡ଼ୁଛି। ଟିକେ ବି ସାଉଣ୍ଡ ହେଉଛି ଯଦି ଧାଇଁବାକୁ ପଡ଼ିବ ପୁଣି, ଯେଉଁ ଯାହା ସବୁ ଶୁଖା ହେଇଥିବ। ତ ସେମିତି ଆପଣଙ୍କ ସହ କଥା ହେଉଥିଲା ବେଳକୁ ବର୍ଷା ଆସିଗଲା, ମାନେ ଯେଉଁଟାକି ଜଣା ହିଁ ପଡ଼ୁନି ଆଖିରେ, କିନ୍ତୁ ହେଉଛି। ଆପଣଙ୍କୁ ଫ୍ଲୋରରେ ଦେଖେଇବି। ତେନ୍ତୁଳି ସବୁ ଶୁଖେଇଥିଲି, ତ ତେନ୍ତୁଳି ଉପରେ ଟିକେ ବର୍ଷା ମାନେ ପାଣି ପଡ଼ିଗଲେ ପୋକ ହେଇଯାଏ। ତ ସେଇ ଯେଉଁ ଦେଖିଥିବେ ଆଗରୁ, ଏବେ ପର୍ଯ୍ୟନ୍ତ ମୁଁ ମଞ୍ଜି ହିଁ ପୁରା ପାଖରୁ ଦେଖାଉଛି, ଦେଖନ୍ତୁ ପୁରା ବହୁତ ହି କମ୍ ଛୋଟ ଛୋଟ, କିନ୍ତୁ ତେନ୍ତୁଳି ଉପରେ ପଡ଼ିଗଲେ ସେଇ ଯା ଖରାପ ହେଇଯିବ ନା। ଦେଖିପାରୁଥିବେ ପୁରା ଏକଦମ ସେ ପୁରା କମ୍ କମ୍ ବର୍ଷା। ଏଇଠି ଅଛି, ପକେଇବି। ସବୁ ମିକ୍ସ କରିକି ରଖା ହେଇଯାଇଛି। ଏଇଟା ହେବ ମାଛର ଭଜା, ତାୱାରେ ଫ୍ରାଏ କରିବି। ଏଇଟା ହେବ ମାଛର ପୁଲୁସୁ, ମାନେ ଖଟା ମିଠା ଯେଉଁଟାକି। ଆଉ ଏଇଟା ଚିଙ୍ଗୁଡ଼ିର ଯେଉଁଟାକି ମୁଁ କାଢ଼ିବି, ଯେଉଁଟା କଢ଼ା ହେଇନି, ସେଇଟାକୁ କାଢ଼ିବା ପାଇଁ ଅଣାଯାଇଛି ଷ୍ଟିକ୍, ଛୋଟ ଦାନ୍ତ କାଠି ଭଳିଆ ସାଇଜ୍ର, ଟିକେ ଲମ୍ବା ରହିବ, ସେଇଟାରେ କଢ଼ାଯିବ। ମୁଁ ଆପଣଙ୍କୁ ଦେଖେଇଥିଲି କି ନାହିଁ ମୋର ମନେ ନାହିଁ, କିନ୍ତୁ ଆଜି ଦେଖେଇଦେବି କେମିତି କଢ଼ାଯିବ। ଆଉ ଏପଟେ ବସିଯାଇଛି ଚାହା। ଫାଷ୍ଟ ଏଇଟାକୁ ମୁଁ ଅଳ୍ପ ହଳଦୀ ପକେଇକି ଚିଙ୍ଗୁଡ଼ି ଗୁଡ଼ିକ ଫ୍ରାଏ କରିଦେଲି। ଅଏଲ୍ ପକେଇବେନି, ଅଏଲ୍ ଯଦି ପକେଇଦେବେ ତାହେଲେ ଖସିଯିବ ଅଏଲ୍ରୁ, ସେ ମାନେ ଷ୍ଟିକ୍ରେ ଆସିବନି, ଲାଗିବନି। ତ କାଠିର କେମିତି ଉପଯୋଗ ତାର କରାଯାଉଛି ଏପଟେ, ମାନେ ବ୍ୟବହାର କେମିତି କରାଯାଉଛି ଦେଖିପାରୁଥିବେ। ତାର ଯେଉଁ ସିଂହ ନା ଶୁଣ୍ଢ କ'ଣ କହନ୍ତି ଚିଙ୍ଗୁଡ଼ିର, ସେଇ ସବୁ ଯାକ ଏଇଭଳିଆ ଲାଗିଯିବ ସବୁ। ଏଇଠୁ ଛଡ଼େଇଦେବା, ମୁଁ ସାଇଡ଼୍ରେ ରଖିଲେ ହେବ। ସାଇଡ଼୍ରେ ଏଇଭଳିଆ ସବୁ ବାହାରିବ ତାର। ଏଇ ଷ୍ଟିକ୍ ମନ୍ଦାର ଗଛର ଷ୍ଟିକ୍ଟା ଭଙ୍ଗା ହେଇକି ଅଣା ହେଇଥିଲା, କିନ୍ତୁ ଏଇଥିରେ ଭଲସେ ବାହାରିଲାନି ଏବେ ଯେଉଁଟା ଦେଖିପାରୁଥିବେ, କାହିଁକି ନା ୟାର ଯେଉଁ ଉପର ସ୍କିନ୍ଟା ଯେଉଁଟା ଗୋଟେ ଥାଏ ଗଛ ଇଏର, ତ ଛାଲି ଯେଉଁଟା, ସେଇଟା ବାହାରି ଯାଇଛି। ତ ପ୍ଲେନ୍ ହେଇଗଲେ ବି ମାନେ ବାହାରିବନି ସେ ଶୁଣ୍ଢ ଯାକ। ତେଣୁକରି ଆଉ ଗୋଟେ ଷ୍ଟିକ୍ ଆଣିବା ପାଇଁ ଯାଇଛନ୍ତି। ତ ଏଠି ଦେଖିପାରୁଥିବେ ପୁରା ପ୍ଲେନ୍ ଅଛି। ତେଣୁକରି ଏଭଳିଆ କେବେ ଇଏ କରିବେନି ଉପର, କାହିଁକିନା ରଫ୍ ରହିଲେ ହିଁ ସେ ଯାକ ଭାଙ୍ଗିବ ଭଲସେ, ନହେଲେ ତ ଖସିଯିବ ନା। ସେମିତି ଭଙ୍ଗା ଚାଲିଛି ସେଥିପାଇଁ ମନ୍ଦାର ଗଛର। ଆପଣ ଯେକୌଣସି ଗଛର ଷ୍ଟିକ୍ ନେଇପାରିବେ। ବଡ଼ ବଡ଼ ଯେଉଁ ଶୁଣ୍ଢ ଯାକ ଥିଲା ଦେଖିପାରୁଥିବେ, ବହୁତ ଭଲ ଭାବରେ ବାହାରି ପଡ଼ିଛି। ଆଉ ଅଳ୍ପ ଅଳ୍ପ ଯେଉଁଟାକି ପୁରା ତ କ୍ଲିନ୍ ହେବନି ଏମିତି କାଠି ଦ୍ୱାରା, କିନ୍ତୁ ଆଜି ତଥାପି ବହୁତ ଭଲସେ ହେଇପାରିଲାନି, କାହିଁକିନା ଷ୍ଟିକ୍ ଯାକ ଟିକେ ପ୍ଲେନ୍ ପ୍ଲେନ୍ ଥିଲା। ଯେହେତୁ ସେ ଫାର୍ଷ୍ଟ ଟାଇମ୍ ଯାଇଛି ଆଉ ପ୍ରଥମ ଥର ଏମିତି ସେ ଏକୁଟିଆ କେଉଁଠି ଯାଇଛି, ମାନେ କେଉଁଠି ଯାଇଛି ମାନେ ସ୍କୁଟିରେ ତ ଏ ପାଖାପାଖି ବୁଲେ ସେ ଏକୁଟିଆ, କିନ୍ତୁ ଆଉଟ୍ ଅଫ୍ କୋରାପୁଟ ସହରରୁ ବାହାରକୁ ତେଣୁକରି ସେ ଯେଉଁ ବସ୍ରେ ଫାର୍ଷ୍ଟ ଟାଇମ୍ ଯାଇଛି, ତ ତାକୁ କିଛି ଜଣା ନାହିଁ, ସେ ଉପରେ ଟୋଟାଲ୍ ନଲେଜ୍ ନାହିଁ ତାକୁ, କେଉଁ ପଟରୁ କେମିତି କ'ଣ ଯିବାର ଆସିବାର ସେ ସବୁ ଯାକ। ସେଥିପାଇଁ ବାର ବାର ତାକୁ ଛୁଟି ହେବା ପରେ କଲ୍ କରିବାକୁ ପଡ଼ୁଛି। ତାକୁ କହୁଛି କି କଲ୍ କରିବୁ, କେଉଁ ପାଖରେ କ'ଣ, ବସ୍ରେ ଆସିଲୁ କି ନାହିଁ, ଜାଣିପାରିଲୁ କି ନାହିଁ, କେମିତି କ'ଣ ସବୁ। ତ ଆଜି ପୁରା ସେଇ ଟେନସନ୍ ଚାଲିଛି। ଏପଟେ ରୋଷେଇ କରୁଛି ସିନା, ରୋଷେଇ ତ ସରିଗଲାଣି, କିନ୍ତୁ ଧ୍ୟାନଟା କେଉଁଠି ନା କେଉଁଠି ସେପଟେ, ସେ କେଉଁଠି କ'ଣ ଆସିଲାଣି କି, କାଳେ ବସ୍ କେଉଁଠି ରଖିଦେବ ଯଦି, ପୁଣି ସେଇ ପ୍ରୋବ୍ଲେମ୍ ଯାକ ସବୁ ଅଛି। ତ ସବୁ କିଛି ସେ ତାର ଆଇଡ଼ିଆ ସେମିତି କିଛି ନାହିଁ ନା। ତ ତଥାପି କହିଛି ତ ପଳେଇ ଆସିବି ବୋଲି, ଦେଖାଯାଉ। ଆସିବାକୁ ଦରକାର ନାହିଁ ବସ୍ ଷ୍ଟପ୍କୁ, ମୁଁ ନିଜେ ଆସିଯିବି ବୋଲି କହିଛି। ତ ଦେଖାଯାଉ କେମିତି କ'ଣ କରୁଛି, ଆଜି ଆସିଲା ପରେ ହିଁ ଜଣାପଡ଼ୁଛି। କାହିଁକିନା ସେ ଫୋନ୍ କରିକି ଅଲମୋଷ୍ଟ ହେଇଗଲାଣି ଘଣ୍ଟେ, ଘଣ୍ଟାଟେ ଉପରେ ହେଇଗଲାଣି। ତ ଦେଖାଯାଉ କି କେଉଁଠି ସେ କେତେଟା ବେଳେ ଆସିପାରୁଛି କି କ'ଣ। ନ ଖାଇକି ଏବେ ପର୍ଯ୍ୟନ୍ତ ୱେଟ୍ କରୁଛୁ। ଟାଇମ୍ ଦେଖିପାରୁଛନ୍ତି, ଟାଇମ୍ ହେଉଛି 3ଟା ବାଜିବାକୁ ଆଉ 15 ମିନିଟ୍ ବାକି ରହିଛି। ମୋବାଇଲଟା ବି ସାଇଲେଣ୍ଟ କରି ସେ ରଖିଦେଇଛି। ମୁଁ ଯେତେ ଥର କଲ୍ କରୁଛି ସିଏ ରିସିଭ୍ କରୁନି। ସେ ଯେତେବେଳେ କଲେ ମୁଁ କରିପାରୁଛି ସିନା, ସେ ଦେଖିଲେ ଯାଇକି କରିବ କି କ'ଣ। ସେମିତି ସବୁ ଚାଲିଛି। ଆଜି ଫାଷ୍ଟ ଡେ ସିଏ ଗଲା, କିନ୍ତୁ ଏପଟେ ଘରେ ଆମେ ବି ସବୁ ଟେନସନ୍ରେ ଅଛୁ କି କେମିତି କ'ଣ ଗଲା କ'ଣ ନାହିଁ। ଯେତେ ଯାହା ହେଲେ ବି ବୟସ ସାନ, ଜଷ୍ଟ ମାନେ ଆଜି ହିଁ ସେ ଯାଇଛି ଘରୁ ବାହାରକୁ ଏକୁଟିଆ, ସେଇଟା ମଧ୍ୟ ବସ୍ରେ ଟ୍ରାଭେଲ୍ କରୁଛି। ସେଥିପାଇଁ ଟିକେ କେଉଁଠି ନା କେଉଁଠି ଟେନସନ୍ଟା ଟିକେ ରହୁଛି ଆମର। ଦେଖାଯାଉ, ଆସିଗଲେ ଯାଇକି ପୁରା ମାଇଣ୍ଡ ଫ୍ରି ହେଇକି ରହିବ। କରୁଛି, ଉଠେଉନଥିଲୁ କ'ଣ ପାଇଁ? ପୁରା ଟେନସନ୍, କ'ଣ ପାଇଁ ଉଠଉନଥିଲୁ?
ଦେଖିଲି ଆସୁଛି ତ।
ବୋଲେ ତୁ ଉଠେଇବୁନି କି, ହଁ ମୁଁ ଆସୁଛି, ଘର ପାଖ ହେଲିଣି ବୋଲିକି? ଏତିକି ଟାଇମ୍ ହେଲାଣି କଲ୍ କରିକିନା ତୋର ପହଞ୍ଚି ଯିବା କଥା, ଏତେ ସମୟରୁ କ'ଣ ହେଲା ବୋଲିକି ଏପଟେ ଟେନସନ୍।
ପଇଡ଼ ପିଉଥିଲି ତ।
ତୁ ଭଲ ପଇଡ଼ ପିଉଥିଲୁ, ଏପଟେ ଘର ଲୋକ ଟେନସନ୍ ପୁରା।
ପଇଡ଼ ଟିକେ ବେଶୀ ନେଲା, 30 ରୁପିସ୍ ନେଇଗଲା।
ହଉ, ଠିକ୍ ଅଛି। ସିଏ ଏବେ ହିଁ ଆସିକି ଟାଇମ୍ ଦେଖିପାରୁଥିବେ ଏଇଠି। ଏବେ ଜଷ୍ଟ ଆପଣଙ୍କ ସହ କଥା ହେଉଥିଲି ଆଉ ସେ ଆସିଗଲା, ଘରେ ପହଞ୍ଚିଲା। ପଇଡ଼ ପିଉଥିଲା, ଶୋଷ ତାକୁ ଲାଗିଲା ଯେ। କେତେ ସାରା ଆଇଟମ୍, ଚିଙ୍ଗୁଡ଼ିର ତରକାରୀ, ଛୋଟ ଚିଙ୍ଗୁଡ଼ିର ପୁଲୁସୁ, ମାଛ ମୁଣ୍ଡ ତାର। ଏଇଟା ହେଲା ମାଛ ଭଜା। ଗୁଗୁଲୁ, ଶୋଇବା ପାଇଁ ଗଲୁଣି ଯେ, ତୋର ଆଜି ଫାଷ୍ଟ ଡେ, ବହୁତ ଦିନ ପରେ ସ୍କୁଲରୁ, ତାପରେ ଆଜି ଗଲୁ ଅଲଗା ଇନଷ୍ଟିଟ୍ୟୁଟ୍, ତ କ'ଣ ତୋର ଫାଷ୍ଟ ଡେ ଏକ୍ସପିରିଏନ୍ସ କହୁନୁ?
ଆଜି କେମିତି ଗଲା?
ମୁହଁ ଲୁଚେଇଛୁ, ପାଟି ମାନେ ଶୁଭାଯାଉନି ତୁ କ'ଣ କହୁଛୁ। ହୁଁ।
ଆଜି ବଢ଼ିଆ ଗଲା, ସବୁ ମସ୍ତ ଗଲା। ମୁଁ ଉଠିଲି ସକାଳେ 6ଟା ଆଡ଼େ।
ମୁଁ ତତେ ସେଇଟା ଉଠିଲୁ ଗଲେ।
ର ଷ୍ଟୋରି ତ କହିବା ଆଜିର। ତାପରେ ତାପରେ ଗଲି, ବସରେ ଚଢ଼ିଲି।
ଗୋଟେ ଫିଲ୍ମ ହେଇଯିବ ତୋର ଷ୍ଟୋରି।
ବସ୍ ବାଲା ମତେ ଚୁନା ମାରିଲା 10 ଟଙ୍କାର, ଦୁଇଥର ମାରିଲେଣି ଦୁଇଟା ବସ୍ ବାଲା ମାନେ।
ଗଲା ବେଳକୁ ଆଉ ଥରେ ରିଟର୍ନ ଆସିଲା ବେଳକୁ?
ହଁ। ତାପରେ ଆଇଲା ପରେ ସେଠି ଯାଇକିନା କେତେଟା ସାଙ୍ଗ ବନେଇଲି ଯେ ସବୁର ନମ୍ବର ଧରିକିନା ପଳାଇଛି, ଯାକ ଯାକ ସାଙ୍ଗ ବନେଇଲି। ଆଉ ସବୁ ଭଲ ଗଲା। ତିନିଟା କ୍ଲାସେସ୍ ହେଲା। ତିନିଟା କ୍ଲାସେସ୍ ପାଇଁ ଯାଇଥିଲି। ସରିଲା ପରେ ଆଉଥରେ ଆଇଲି। ମଝିରେ ବ୍ରେକ୍ ବି ହେଇଥିଲା ଯେ ବାହାରି ଯାଇଥିଲି, ପଇଡ଼ ପିଇକିନା ପଳାଇଲି। ସେତିକି ଏକା। ତାପରେ ରିଟର୍ନ ଭାଇମାନେ ସାଙ୍ଗେ ଆଇଲି, ଆସୁଥିଲେ।
ହେଲେ ଫାର୍ଷ୍ଟ ଟାଇମ୍ ତୁ ବସ୍ରେ ଏକୁଟିଆ ଜର୍ଣ୍ଣି କଲୁ, ଅଳ୍ପ ବାଟ ହେଲେ ବି ଏକୁଟିଆ ଗଲୁ ନାଇଁ କି?
ହୁଁ।
ହେଲେ ଡେରିଂ ପଳେଇ ଆସିଲା ତୋତେ ନାଇଁ?
ହଁ, ସେଥିପାଇଁ ମତେ ଏସ୍ଆର୍ ମଲ୍ ଯିବି ହେଲେ କେତେବେଳେ କହିଲେନି କି ଛାଡ଼ି ଦଉଛୁ।
କ'ଣ କହିଲୁ? ମହଲ ଏଥର ଯିବା ପାଇଁ ହେଲେ ମୁଁ ଛାଡ଼ିଦେବି ତୋତେ ଏକୁଟିଆ?
ହଁ।
ବାଜିଯିବ ରେ ବାପା।
ଆଉ ନାଇଁ ବୋଲେ ମତେ
ବାଜିଯିବ।
ବାଇ ବାଇ, ଇଣ୍ଟରଭ୍ୟୁ ଦେବାର ନାହିଁ, ଲାଇଟ୍ ବନ୍ଦ କର।
ବର୍ତ୍ତମାନ ତ ସବୁ ଡିନର୍ ଫିନର୍ ସରିଲାଣି, ଶୋଇବା ପାଇଁ ରେଡ଼ି। ଆଉ ତାକୁ ଯେଉଁଟାକି ଏକ୍ସପିରିଏନ୍ସ ଆଜି ଫାଷ୍ଟ ଡେ ଆପଣଙ୍କୁ କହିଥିଲି ତାକୁ ପଚାରିକି କହିବି ବୋଲିକି, ତ ମୁଁ ମଧ୍ୟ ଏବେ ମାନେ ତା ମୁହଁରୁ ଶୁଣୁଛି ପଚାରିକି, ସେ ଯାହା ବି କହିଲା ଆପଣମାନେ ମଧ୍ୟ ଡାଇରେକ୍ଟ ଜାଣିପାରିଲେ ତାର ଏକ୍ସପିରିଏନ୍ସଟା କ'ଣ ରହିଲା। ତ ସେମିତି କିଛି ପ୍ରଥମ ଥର ପାଇଁ ସେ ପ୍ରଥମ ଥର ଗଲା, ବହୁତ ଦୂର ନହେଲେ ମଧ୍ୟ କିଛି ବାଟ ତ ସେ ଯାଇଛି। ବସ୍ ଏକ୍ସପିରିଏନ୍ସ ମଧ୍ୟ ତା ଲାଇଫ୍ରେ ଏକୁଟିଆ ଯିବାର ଫାର୍ଷ୍ଟ ଟାଇମ୍। ଆଉ ମାନେ ସ୍କୁଲର ଏଜୁକେସନ୍ ସରିବା ପରେ ଅଲଗା ଇନଷ୍ଟିଟ୍ୟୁଟ୍ ଯେଉଁ ଜଏନ୍ ହେଇଥିଲା, ତ ସେଇଟା ମଧ୍ୟ ଆଜି ଫାଷ୍ଟ ଡେ ସେ ଷ୍ଟାର୍ଟ କରିଛି। ତ କେମିତି କ'ଣ ତ ଜାଣିଲେ ଆଜିର ବ୍ଲଗ୍ଟିକୁ କେମିତି କ'ଣ ଆପଣଙ୍କୁ ପସନ୍ଦ ଯଦି ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone. ଆପଣ ଭାବୁଛନ୍ତି ସେ ଖାଇକି ଶୋଉଛି? ଖାଇଛି, କିନ୍ତୁ ମ୍ୟାଗି ବନେଇକି ସେ ଟିକେ ଖାଇକି ଶୋଇଛି। ସମସ୍ତଙ୍କୁ ପଚାରିଲା କିଏ ଖାଇବ, ମୁଁ ଯେତେବେଳେ ମନା କରିଦେଲି ମ୍ୟାଗି ଖାଆନି, ତ ତାର ସେ ବନେଇକି ଯେମିତି ଯାହା ସେ ପାରୁଛି ସେମିତି ବନେଇକି ଖାଉଛି। କ'ଣ କରିବେ, ଅମାନିଆ ଛୁଆ। ଆଜି ଏତେ ସାରା ନନଭେଜ୍ର ମାନେ ଅଲଗା ଅଲଗା ଆଇଟମ୍ ହେଇଥିଲା, ଯେଉଁଟାକି ଦେଖିଥିଲେ ବି। ଆପଣ କ'ଣ ଭାବୁଛନ୍ତି ସେ ଖାଇଥିବ? ସାନ ପୁଅ ଟୋଟାଲ୍ ଖାଇନି। ବହୁତ କଷ୍ଟରେ ଚିଙ୍ଗୁଡ଼ି ଅଳ୍ପ ଗୋଟେ ସ୍ପୁନ୍ ମଧ୍ୟ ସେ ଖାଇଛି ବୋଲି କହିଲେ ବୋଧହୁଏ ମୋତେ ହିଁ ଭୁଲ ଲାଗିବ, ମୁଁ ମିଛ କହୁଛି। ତ ସେମିତି ସେ ଯେଉଁ ଖାଇଛି ନା, ଯେଉଁ ଚାରି ପାଞ୍ଚଟା ଛୋଟ ଛୋଟ, ବହୁତ କଷ୍ଟରେ, ଆଉ ଟୋଟାଲ୍ କିଛି ବି ଖାଇନି ସେ। ଏଭଳିଆ ଛୁଆ ଦେଖିଥିବେ? କ'ଣ କରିବା ବି।